ସତ୍ୟ ତିନିବାର ସତ୍ୟ କର। ଭାଗିନୀ ମାଗିନେ ବର। ଜଗତ ଜାଣିବ ମହିମା ତୁମର। ଏବେ କର ମୋ ପାଣି ଗ୍ରହଣ ହେ ଠାକୁର ଠାକୁର ଠାକୁର। ଏବେ କର ମୋ ପାଣି ଗ୍ରହଣ। ହେ ପ୍ରଭୁ, ଆପଣ ଯଦି ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୋ ପାଖରେ, ତେବେ ମୋ ଜୀବନ ରକ୍ଷା କରିବା ପାଇଁ ଆପଣ ମତେ ବିବାହ କରିବାକୁ ପଡିବ। ହଁ, ପ୍ରଭୁ କହୁଛନ୍ତି ସତ୍ୟ ଯେତେବେଳେ କରିଛି ନିଶ୍ଚୟ ବିବାହ କରିବି। ତେବେ ବିବାହ କରିବା ଦ୍ଵାରା ମୋ ମଥାରେ ଯେଉଁ କଳଙ୍କର ଦାଗ ଲାଗିଛି, ନିଶ୍ଚିତ ଭାବରେ ସେ କଳଙ୍କର ଦାଗ ଆଜ୍ଞା ଧୌତ ହେଇଯିବ। ଏଣେ ପ୍ରଭୁ ତ ସତ୍ୟ କରିଛନ୍ତି, କହୁଛନ୍ତି ଗୌରୀ, ମୁଁ ନିଶ୍ଚିତ ଭାବରେ ତୁମକୁ ବିବାହ କରିବି, ହେଲେ ତୁମ ସହିତ ମୋର ସବୁଦିନ ସାକ୍ଷାତ ହବ ନାହିଁ, ଗୋଟିଏ ଦିନ ସାକ୍ଷାତ ହବ, ଶ୍ରୀଗୁଣ୍ଡିଚା ପୂର୍ବ ଦିନ ନେତ୍ର ଉତ୍ସବ।
ଆଚ୍ଛା ଆଚ୍ଛା।
ଏ ନେତ୍ର ଉତ୍ସବ ଦିନ ତୁମର ସହିତ ମୋର ସାକ୍ଷାତ ହବ। ଏଣେ ପ୍ରଭୁଙ୍କ କଥାରେ ରାଜି ହୋଇଛି ଗୌରୀ। ପ୍ରଭୁ ଆଜ୍ଞା ସାଥିରେ ଧରି ଗୌରୀକୁ ନେଇ ଚାଲିଛନ୍ତି ବଡ ଦେଉଳ ଭିତରକୁ। ଯେତେବେଳେ ଯାଇଛନ୍ତି, ସିଂହଦ୍ୱାର ନିକଟରେ ଜଗି ବସିଛନ୍ତି ଆଜ୍ଞା ମା କମଳା। ଭିତରକୁ ଯିବା ପାଇଁ ଅନୁମତି ଦେଉନାହାନ୍ତି। ଗୌରୀ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥ ପହଞ୍ଚି ଯାଇଛନ୍ତି।
କୁଆଡେ ଗଲେ କି ଯେ ଶ୍ରୀମନ୍ଦିର କଥା କଣ ଦିନ? ଆଜି ଆସନ୍ତୁ, ଆଜି ଆସନ୍ତୁ। ଥରେ ଏମିତି ରାଗିଥିଲି, 12 ବର୍ଷ କଣ ତତଲା ବାଲିରେ ଚଲେଇଥିଲି। ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ। କୁଆଡେ ସେ ବୁଲିବାକୁ ଯାଇଛନ୍ତି, ଆସନ୍ତୁ।
ଏଣେ ଗୌରୀ ସହିତ ଜଗତର ନାଥ ଜଗନ୍ନାଥ ଯେତେବେଳେ ପହଞ୍ଚି ଯାଇଛନ୍ତି ବଡ ଦେଉଳ ପାଖରେ, ସିଂହଦ୍ୱାର ନିକଟରେ ମା କମଳା ଆଜ୍ଞା ଜଗି ବସିଛନ୍ତି। ଏଣେ କହୁଛନ୍ତି, ମା କମଳାକୁ ଡାକି ଦଉଛନ୍ତି ପ୍ରଭୁ, କମଳା,
କମଳା ନା ଲେମ୍ବୁ ମଲା କି ସ୍ୱାଗ ଡାକ, କଣ ମୋ ନାଥ ଡାକ ଭଳିଆ ଶୁଭୁଛି ବୋଧେ। ମୁଁ ଯାଏ, ମୁଁ ଦେଖେ।
କମଳା, କମଳା,
ଧନ ମରା କିଏ କିଲା?
ମତେ ତମେ ଚିହ୍ନି ପାରୁନ, ପୁଣି କହୁଛ ଧନ ମୋର କିଏ କିଲୋ?
ମୁଁ ତ ଗ୍ରିଲ ଘର ଦେଇକି ଘରେ ଶୋଇଛି, ଗମ୍ଭୀରା ଘର ଭିତରେ।
ଆରେ ତୁମେ ବାଟ ଜଗିଛ କାହିଁକି? ଛାଡ, ଆମେ ଭିତରକୁ ଯିବୁ।
ନ ଲିଭର ଲିଭର ଲିଭର,
ସେଟା ନେଭର।
ସେଇ କଥା।
କଣ ସେଇ କଥା?
ଶ୍ରୀମନ୍ଦିରକୁ ତମକୁ ଆଲାଉ ନାହିଁ।
ତମେ ଯାହା କହୁଛ ମୁଁ ଆଡେ ଟିକେ ବୁଲିକି କହୁନ।
ନାଥ,
ହଁ।
ଏଇ କଥା ତ।
ହଁ।
ତମେ ତ ଯାଇଥିଲ ବୁଲିବାକୁ, ଇଏ ସାଙ୍ଗରେ ପୁଣି ଗୋଟେ କିଏ ଆସିଛି?
ହଁ। ମୁଁ ତାଙ୍କୁ ଦ୍ୱିତୀୟ ବିବାହ କରିଛି।
କି କଥା, ଇଏ ମଣିଷ ପିଲା ଯେମିତି ହେଲାଣି, ପ୍ରଭୁ ଏମିତି କଣ ସବୁ ହେଲାଣି ଡବଲ ଡବଲ। ନାଥ, ମୁଁ ପରା ସ୍ତ୍ରୀ ତମର ଲକ୍ଷ୍ମୀ।
କଣ? କଣ ହେଇଗଲା?
ମଲା ମୁଁ 14 ଭୁବନ ଇଏ 56 କୋଟି ଜୀବ ଜଗତକୁ ପଡି ଯାଇଥିଲି ମୋରି ହାତରେ ଚାବି କାଠି।
ହଁ।
ମୁଁ ଥାଉ ତମେ ଆଉ ଗୋଟେ ଆଣିଛ, ହେଇପାରିବନି।
କଣ ହେଇପାରିବନି?
ନାଇଁ, ତମର ସ୍ଥାନ ନାହିଁ ଶ୍ରୀମନ୍ଦିରରେ।
ମୋର ସ୍ଥାନ ନାହିଁ?
ନାଇଁ, ସେ ଡାକିନୀର ସ୍ଥାନ ନାହିଁ।
ଅପା, ଦ୍ୱାର ଖୋଲ ଅପା, ଆମେ ଭିତରକୁ ଯିବୁ।
ଆଲୋ କୋଉଆଡ଼ିକା ତୁ ଅପା ଡାକୁଛୁ?
ମଲା।
ଆଲୋ କଣ, ମୁଁ କଣ ତୋ ବଡ ଭଉଣୀ ନା କଣ?
ହେ ମା।
ତୁ ଅପା ଡାକିଲାଣୁ କଣ?
କମଳା ଆଜି ରାଗରେ ଜର୍ଜରିତ ହୋଇଯାଇଛନ୍ତି ମା କମଳା।
ନା ନାଥ,
ହଁ।
ପ୍ରଭୁ ମନ ଦେଇ ଟିକେ ଶୁଣନ୍ତୁ ମୋ କଥାକୁ।
ତମେ କହିଥିଲ ନାଥ, ବିଲ ନ ଦେବ ତଳିକି, କରଜ ନ ଦେବ ଶାଳିକି, ଯୋଡ଼ା ଭାରିଯା କଳିକି।
ହଁ। ହଁ। ଆରେ କମଳା, ଯୋଡା ଭାରିଯା କଳିକି କାହିଁ କୁହାଯାଇଥିଲା ଆଜ୍ଞା?
ନାଥ, କାଇଁ କହିଥିଲ?
ଯାର ଘର ସର୍ଟ ଥିବ, ଆ ମୁହଁକୁ ତା ମୁହଁ ପଡିବ, କଳି ଲାଗିବେ।
ହଁ ହଁ।
ଆଉ ମୋର ପରା କ୍ୱାର୍ଟର ସିଷ୍ଟମ ହେଇଛି।
ହେଲେ ନାଥ, କରେଣ୍ଟର ଖର୍ଚ୍ଚ ହଉଛି ନା ନାଇଁ? ସେଟା କିଏ ଦବ? ବିଲକୁଲ ହେଇପାରିବନି।
ନାଥ।
କଣ?
ଆଉ ଯଦି ଆଣିଛ, ଶୁଣ ନାଥ।
ହଁ। ଆଜି କହୁଛନ୍ତି ରାଗରେ ଜର୍ଜରିତ ହୋଇ ମା କମଳା,
ମୁଁ ହଉଛି ବରୁଣ କନ୍ୟା, ମୁଁ ଅଭିଶାପ ଦଉଛି ନାଥ।
ନା ସଦା ପର ସ୍ତ୍ରୀ ଠାରେ ଯାଜା ଆପଣାଇଲ ଚିତ୍ତ, ମୃତ୍ୟୁ ହେଉ ଅଭିଶାପ ଘେନ ଜଗ। ଯେତେବେଳେ ଗୌରୀ ସାଥିରେ ନେଇ ଆସିଛନ୍ତି ମା କମଳା ଆଜ୍ଞା ରାଗରେ ଜର୍ଜରିତ ହୋଇଯାଇଛନ୍ତି।
ଆଚ୍ଛା। ଆହା।
କହୁଛନ୍ତି, ପ୍ରଭୁ, ଯେହେତୁ ତୁମେ ଅନ୍ୟ ଗୋଟିଏ ନାରୀକୁ ଗ୍ରହଣ କରିଛନ୍ତି,
ପ୍ରଭୁ,
ଆଚ୍ଛା।
ତେଣୁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି,
କିନ୍ତୁ
ଆପଣଙ୍କର ମୃତ୍ୟୁ ହେବ।
ହଁ, ମୁଁ ବିଧବା ହେବିନି।
ହେଲେ ଆରେ
ନା, ତମେ ପରା କହିଛ,
ମୋର ଦେହାନ୍ତ ହବ, ତୁମର ବିଧବା ହବନି ତମେ।
ତମେ ପରା କହିଛ ନାଥ, ମୋର ଶ୍ରୀକ୍ଷେତ୍ରରେ ସବୁ କେତେ ଗୁଡେ ଆଶ୍ଚର୍ଯ୍ୟ କଥା ଅଛି।
ଇଏ ପୁରୀ ଧାମର ହେଉଛି ଆଜ୍ଞା ଗୋଟିଏ ଆଶ୍ଚର୍ଯ୍ୟ ଘଟଣା।
ଆହୋ।
ଏଣେ କହିବା ପରେ ପ୍ରଭୁ କହୁଛନ୍ତି, ତେବେ ଠିକ ଅଛି ନା, ଚିନ୍ତା କରିବ ନାହିଁ ପ୍ରିୟା, ସତ୍ୟ ତୁମ ଗିର, ସତ୍ୟ
ହଁ, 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 ତୁମ
12 ବରଷରେ ମୋର ନବ
ନବ କଳେବର,
ଏଣେ ତୁମେ କଦାପି ହେଲେ ଚିନ୍ତା କର ନା, 12 ବର୍ଷରେ ଥରଟିଏ ମୋର ହଉଛି ନବକଳେବର, ସେ ନବକଳେବର ହବ, ଯାହାଫଳରେ କି ତୁମକୁ ବିଧବା ହବାକୁ ପଡିବ ନାହିଁ।
ଆ ହଁ, ନାଇଁ। ଆଚ୍ଛା, ହଁ, ଆଚ୍ଛା, ଆଚ୍ଛା, ହଁ,
ଏତିକି କହି ମା କମଳା ଚାଲିଛନ୍ତି।
ହଁ,
ଜଣେ ଚାଲି ଯାଇଛନ୍ତି ଆଜ୍ଞା ମା କମଳା ନିଜ ମନ୍ଦିରକୁ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଚାଲି ଯାଇଛନ୍ତି ନିଜ ସ୍ଥାନକୁ।
ହଁ, ହଁ,
ଏଣେ ଗୌରୀକୁ ରଖିଛନ୍ତି ଆଜ୍ଞା କଳ୍ପବଟ ମୂଳରେ।
ହଁ, ହଁ,
ଯେତେବେଳେ କଳ୍ପବଟ ମୂଳରେ ରଖିଛନ୍ତି, ଏଣେ ହେଇଛି କଣ, ରାତି ଆଜ୍ଞା ପାହି ଯାଇଛି।
ଆଉ ପାଇଯାଇଛି।
ହଁ, ରାତି ପାହିଛି, ପୁଅ ଉଠିଛି।
ହଁ,
ପୁଅ ଉଠନ୍ତେ ଖୋଜୁଛି ଆଜ୍ଞା ମାକୁ, ମା କେଉଁଆଡେ ଗଲେ, ମତେ ବାପାର ଠିକଣା ଦେବ ବୋଲି କହିଥିଲେ, ହେଲେ ଚାରିଦିଗ ଆଜ୍ଞା ଚତୁର୍ଦିଗ ବୁଲନ୍ତେ ମାକୁ ଆଜ୍ଞା ପାଉନାହାନ୍ତି।
ମାକୁ, ହଁ, ହଁ, ନା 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 ନା,
ଯେତେବେଳେ ମାକୁ ପାଉନାହାନ୍ତି, ଏଣେ ହେଇଛି କଣ ନା ପହଞ୍ଚି ଯାଇଛନ୍ତି, ଭେଟ ପଡି ଯାଇଛନ୍ତି ଆଜ୍ଞା ଦେବର୍ଷି ନାରଦ। ତେବେ କିଭଳି ଭାବରେ ଦେବର୍ଷି ନାରଦ ଆସିଛନ୍ତି, ଧନ ଗୋଟିଏ ପଦ। ହଁ ନା ଏକାଳେ ବାରିଦ ହେଉ ହାଡ଼େ ଶୋଭିଲା, ଆରେ ବିପଞ୍ଚି ହେ ସନ ମଧୁର, ବିପଞ୍ଚି ହେ ସନ
ମଧୁର,
ଚଢି ମନ ଜ୍ଞାନ ପଢି ସୀତାରାମ, ଆରେ ବିଜେ ହେଲା ଜହତି ବର, ବିଜେ ହେଲା ଜହତି। ମନଯାନରେ ଚଢି ଦେବର୍ଷି ନାରଦ ଆଜ୍ଞା ପହଞ୍ଚି ଯାଇଛନ୍ତି ପୁଅ ପାଖରେ। ପୁଅ ପତିତ ପାଖରେ ପହଞ୍ଚନ୍ତି, ପତିତ ଠାରୁ ସମସ୍ତ ଘଟଣା ଜାଣିପାରି ପତିତକୁ କହୁଛନ୍ତି, ରେ ପୁଅ, ତୁମେ ଯଦି ତୁମ ମାକୁ ପାଇବା ପାଇଁ ଚାହୁଁଛ, ତେବେ ତୁମକୁ ଦ୍ୱିତୀୟ ଶିବ ରୂପ ହବା ପାଇଁ ପଡିବ।
ଆଚ୍ଛା,
ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ଆଜି ଚାହିଁଛନ୍ତି ଆଜ୍ଞା, ଇଚ୍ଛା କରିଛନ୍ତି ମାକୁ ପାଇବା ପାଇଁ।
ବାସ୍,
ତେଣୁ ଦେବଦେବ ମହାଦେବଙ୍କୁ ପୂଜା କରି ଧ୍ୟାନ କରି ଆଜି ମାଗି ନେବେ ଦ୍ୱିତୀୟ ଶିବର ବର।
ବାସ୍,
ମାଗୁଛନ୍ତି ଆଜ୍ଞା, ଧ୍ୟାନ କରୁଛନ୍ତି। ଏତିକି ସମୟରେ ଆଜି ପ୍ରଭୁ ଆଜ୍ଞା ଆବିର୍ଭାବ ହୋଇଛନ୍ତି ସେ ପତିତ ନିକଟରେ।
ହଁ,
କହୁଛନ୍ତି, ରେ ବାଳକ, ତୁମ ଡାକରେ ମୁଁ ସନ୍ତୁଷ୍ଟ ଅଛି।
ପ୍ରଭୁ,
ମାଗ, ଯାହା କିଛି ବର ତୁମେ ମାଗିବ ମୋ ଠାରୁ ମାଗି ନିଅ।
ପ୍ରଭୁ ମୋ ଡାକରେ ସନ୍ତୁଷ୍ଟ ଅଛନ୍ତି ଆପଣ?
ନିଶ୍ଚିତ।
ପ୍ରଭୁ ହେ ଚରଣେ ପ୍ରଣାମ। ପ୍ରଭୁ ସତ୍ୟ କରନ୍ତୁ।
ସତ୍ୟ କରିବି।
ନିଶ୍ଚୟ।
ହଁ,
ଆପଣ ହଉଛନ୍ତି ଗଞ୍ଜେଇ ଖିଆ ଠାକୁର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗିବ ଅଚିରେ ମୁଁ ପ୍ରଦାନ କରିବି।
ପ୍ରଭୁ।
ହଁ।
ପ୍ରଥମେ ସେ ହେଲମେଟଟା ଦିଅନ୍ତୁ।
ଆରେ, ପ୍ରଭୁଙ୍କର ହେଲମେଟର କୋଉଠି ଅଛି କିରେ?
ସେଇଟା ଜଟା।
ହଁ, ଗୁଡେ ହେଇକି ଅଛି।
ଜଟା।
ହଁ।
ଅସ୍ତୁ।
ସ୍କୁଟିଟା ଦିଅନ୍ତୁ।
ଏ ବୃଷଭ।
ହଁ, ବାହନଟା।
ହଁ।
ପ୍ରଭୁ।
ଅସ୍ତୁ।
ତେଣ୍ଟାଟା ଦିଅନ୍ତୁ।
ଆରେ, ତ୍ରିଶୂଳ।
ସେଇଟା।
ହଁ।
ଧଣ୍ଡ ସାପୁଟା ଦିଅନ୍ତୁ।
ନାଗରେ।
ନାଗ ସାପ, ନାଗ।
ଦିଅନ୍ତୁ।
ନାଗରେ।
ହାଡ଼ମାଳ ଦିଅନ୍ତୁ।
ଅସ୍ତୁ।
ପ୍ରଭୁ।
କଣ?
ଡମ୍ବରୁ ଦିଅନ୍ତୁ।
ଅସ୍ତୁ।
ଚିଲିମ ଦିଅନ୍ତୁ।
ଅସ୍ତୁ।
ବବି ଲୁଙ୍ଗି ଦିଅନ୍ତୁ।
ହଁ?
ବବି ଲୁଙ୍ଗି।
ଆରେ, ବବି ଲୁଙ୍ଗି ଦେବଦେବ ମହାଦେବଙ୍କର କୋଉଠୁ ଆସିବ?
ଏ ବାଘ ଛାଲ।
ଫୁଟି ଫୁଟିକା।
ଆଉ ସେଇଟା ବ୍ୟାଘ୍ର ଛାଲଟା।
ସେଇଟା ଦେଇ ହବନି।
ପ୍ରଭୁ।
ହଁ?
ଲଣ୍ଠନଟା।
ଗଡୁ ଢାଳ।
ସେଇଟା।
ହଁ।
ଦିଅନ୍ତୁ।
ଅସ୍ତୁ।
ଚିଲିମଟା।
ଚିଲିମ।
ହଁ।
ସେ ଜଟା ଭିତରେ ରହିଯାଇଛି।
ପ୍ରଭୁ।
ହଁ।
ଠିକ ଅଛି, ଆଉ ଯଦି ଦରକାର ହୁଏ ଆସିବି ମାଗିବା ପାଇଁ।
ହଁ। ନାଇଁ ରେ ବାପା, ସବୁ ତ ନେଇଗଲୁ, ଆଉ କଣ ଅଛି ଯେ ତତେ ଦେବି?
ସତ୍ୟ କରିଛନ୍ତି।
ଆରେ, ସବୁ ବା ନେଇଗଲୁ।
ଠିକ ଅଛି, ଆସୁଛି।
ଯା। ଆଜି ଚାଲି ଯାଇଛନ୍ତି ପୁଅ ପତିତ ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଧରି ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦଙ୍କ ନିକଟରେ। ଦେବର୍ଷି ନାରଦ ଦେଖୁଛନ୍ତି, ଆରେ ଇଏ କଣ ପ୍ରକୃତରେ ଦ୍ୱିତୀୟ ଶିବ ରୂପ ହେଇଛି? ଆଁ ବାଳକ, ତୁମେ ଦ୍ୱିତୀୟ ଶିବ ରୂପ ହେଇପାରିଲ ନାହିଁ।
ବାବାଜୀ ଆଜ୍ଞା। ଆପଣଙ୍କ ମୁଣ୍ଡ ଫୁଲ ଗଡବଡ ହେଇଗଲାଣି ଆଉ।
ମୋ ମୁଣ୍ଡ ଗଡବଡ ହେଇଗଲାଣି?
ହଁ।
ଆରେ, ତୁମେ ଦ୍ୱିତୀୟ ଶିବ ରୂପ ହେଇନ।
ତାହେଲେ ଆପଣଙ୍କର ଦୃଶ୍ୟ ଶକ୍ତି କମିଗଲାଣି ବୁଦ୍ଧି।
ଆରେ, ସବୁ ତ ଆଣିଛ ସଙ୍ଗେ, ପାର୍ବତୀ କାହାନ୍ତି? ବୁଲାଇଣ ଛାଡି ଦେଲା ସେ ତ ଭୋଳାମତି। ସବୁ ଆଣିଛ, ହେଲେ ସାଙ୍ଗରେ ମା ପାର୍ବତୀ ନାହାନ୍ତି। ମା ଶକ୍ତିଙ୍କ ବିନା ଶିବ ହେଉଛନ୍ତି ଅଧା।
ପ୍ରଭୁ।
ତେଣୁ ତମେ ଶିବ ନୁହଁ, ଶବ ବର୍ତ୍ତମାନ।
ସବୁ?
ହଁ।
ତାହେଲେ?
ଦ୍ୱିତୀୟ ଶିବ ରୂପ ହେବାକୁ ହେଲେ ମା ଶକ୍ତିକୁ ଆଣିବା ପାଇଁ ପଡିବ, ମା ପାର୍ବତୀଙ୍କୁ ଆଣିବା ପାଇଁ ପଡିବ।
ଠିକ ଅଛି ବାବାଜୀ ଆଜ୍ଞା, ଆପଣ ଅପେକ୍ଷାରେ ଥାନ୍ତୁ।
ହଁ।
ମୁଁ ଆସୁଛି।
ଯାଅ। ଆଜି ଚାଲି ଯାଇଛନ୍ତି ଆଜ୍ଞା ପୁନର୍ବାର ପତିତ ଦେବଦେବ ମହାଦେବଙ୍କ ନିକଟକୁ। ମାଲ ମାଗି ଆଣିବେ ପୁଣି ଥରେ ମା ପାର୍ବତୀକୁ। ଦେଖିବା ପ୍ରଭୁ ଦଉଛନ୍ତି କି ନାହିଁ।
ଦେଖିବା।
ହଁ?
ହଁ।
ପ୍ରଭୁ ଆଜ୍ଞା କଣ ଦେବେ?
ସତ୍ୟ କରିଛନ୍ତି ଆଉ।
ସତ୍ୟ କରିଛନ୍ତି?
ହଁ।
ସତ୍ୟ ତ କରିଥିଲେ ସବୁ ଦେଇଦେଲେଣି ଆଉ।
ହଁ।
ଆଉ କଣ ଅଛି କି?
ଦେଖିବା।
ତେବେ ଚାଲି ଯାଇଛନ୍ତି ଯେତେବେଳେ ଆଜ୍ଞା ମା ପାର୍ବତୀକୁ ଆଣିବା ପାଇଁ ପ୍ରଭୁଙ୍କୁ ମାଗୁଛନ୍ତି ଯେ ପ୍ରଭୁ, ମତେ ମା ପାର୍ବତୀ ଆବଶ୍ୟକ।
ବାସ୍। ହଁ। ପ୍ରଦାନ କରନ୍ତୁ।
ଦେବଦେବ ମହାଦେବ ଶଙ୍କର ଭଗବାନ ଆଜ୍ଞା ମନା କରୁଛନ୍ତି ଦେବା ପାଇଁ। ଆଁ? ତେଣୁ ଆଜି ଯୁଦ୍ଧକୁ ଆହ୍ୱାନ କରିଛନ୍ତି ଆଜ୍ଞା ବାଳକ। ପ୍ରଭୁ, ଆପଣ ଯଦି ମତେ ପାର୍ବତୀକୁ ମାଙ୍କୁ ନ ଦେବେ, ତେବେ ମୁଁ ଆପଣଙ୍କ ସହିତ ଯୁଦ୍ଧ କରି ମାଙ୍କୁ ନେଇଯିବି।
ଇଏ ତେଣ୍ଟାରେ ମାଛ ଗୁନ୍ଥିଲା ଭଳିଆ ଗୁନ୍ଥିଦେବି।
ଏ ପୁଅ, ତୋର ତ ଭାରି ସାହସ।
ପ୍ରଭୁ।
ଇଏ ତେଣ୍ଟା, ତେବେ ଯୁଦ୍ଧ କରିବୁ ମୋ ସାଙ୍ଗରେ?
ନିଶ୍ଚୟ।
ତେବେ ଆସ।
ଆସନ୍ତୁ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଆକ୍ରମଣ।
ଏ ବାପାରେ!
ଆରେ, କିଏ ଅଛି ରେ?
ହଁ।
ଯୁଦ୍ଧ ବାଜା ଆସୁ।
ହଁ।
ଆସ, ଆକ୍ରମଣ।
ପଳେଇଲା।
ଶଙ୍କର ଭଗବାନ ଭୟଭୀତ ହୋଇ ଶ୍ରୀମନ୍ଦିର ଭିତରକୁ ଚାଲି ଯାଇଛି।
ଏ।
ଠିକ ଅଛି, ଦିନେ ନା ଦିନେ ଏଇ ରାସ୍ତା ଦେଇ ସେ ଆସିବ। ଏ ସିଂହଦ୍ୱାର ନିକଟରେ ଜଗି ବସିବି, ଦେଖିବି।
ଦେଖିବି।
ହସୁଛି ଗୁଡୁ ବଲ।
ଏ ଆରେ ପୁଅ, ଜଗିକି ତ ବସିବୁ, ଆସୁଛି ଗୁଡୁ ବାହେ କଣ?
ଭେଲିଆନ ରୋଲକୁ ପୁରା ଫିଗରଟା ପୁରା ଫିଟିଂ ଅଛି।
ଆଜ୍ଞା, ଆହୁରି
ଭଲ, ହଁ, ଭଲ ଫୁଟଉଛନ୍ତି।
କୁକୁଡ଼ା ଫୁଟେଇ ପାରିବେନି ଆଙ୍କ ସହିତ।
ନା।
କୁକୁଡ଼ା ଫୁଟେଇ ପାରିବେ।
ଆରେ ଏଇ ପଣ୍ଡା ପିଲା, ତମେ ସବୁ ଏଠି ବସ।
ଏ ପଣ୍ଡା।
ଭାଷା ହାଡ ହଉଛି।
ଏ ଛାଡ ମୋ।
ଯେତେବେଳେ କଣ?
କଣ୍ଟେଷ୍ଟ ପାର୍ଟି ଚାଲି ଯାଇଛି ଶ୍ରୀମନ୍ଦିରକୁ।
କଣ୍ଟେଷ୍ଟ ପାର୍ଟି।
ହଁ।
କେତେ ବାହାର ଖାଇନୁ ତୁ?
ଦେବଦେବ ମହାଦେବ ଆଜ୍ଞା ନିଜର ଜୀବନକୁ ରକ୍ଷା କରିବା ପାଇଁ ଯେତେବେଳେ ବଡ଼ ଦେଉଳ ଭିତରକୁ ପ୍ରବେଶ କରିଛନ୍ତି, ଏଣେ ପତିତ ଆଜ୍ଞା ପଶ୍ଚାଧାବନ କରିଛନ୍ତି। ସିଂହଦ୍ୱାର ନିକଟରେ ପଣ୍ଡାମାନେ ତାକୁ ଆଜ୍ଞା ଜଗି ଦେଇଛନ୍ତି, ତୁ ଭିତରକୁ ଯାଇପାରିବୁ ନାହିଁ। ଏଣେ ପତିତ କହୁଛି, ତେବେ ଠିକ ଅଛି,
ର ର ଥୟ ଥୟ।
ମୁଁ ଯଦି ଭିତରକୁ ଯାଇପାରିବି ନାହିଁ, ତେବେ ଏଠାରେ ଜଗି ବସିବି।
ହଁ। ହଁ।
ଦେଖିବା ଦିନେ ନା ଦିନେ ଦେବଦେବ ମହାଦେବ ଏ ରାସ୍ତା ଦେଇ ଭିତରକୁ ଯାଇଛନ୍ତି ମାନେ ଆଜ୍ଞା ଏ ରାସ୍ତା ଦେଇ ଭିତରୁ ବାହାରକୁ ଫେରି ଆସିବେ।
ଆଚ୍ଛା, ନିଶ୍ଚୟ ଆସିବେ।
ତେଣୁ ବସିଛନ୍ତି ଆଜ୍ଞା ଜଗି ପତିତ। ନା ବରଷକ ପରେ ପଡ଼ିଲା ଆସି ହେ ଗୁଣ୍ଡିଚା ତ ପାହାଣ୍ଡି ହୋଇଣ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ହଁ ହଁ, ବାବା ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପହଣ୍ଡି ହୋଇଲ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଆଜି ପହଣ୍ଡି ବିଜେ କରି ଯେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆସୁଛନ୍ତି, ଦେଖୁଛି ପତିତ, ଆରେ ପ୍ରଥମରେ ଜଣ ଗଲା, ଦ୍ୱିତୀୟରେ ଜଣ ଗଲା, ଏତେ ଲୋକ ନଥିଲେ, ଇଏ ତୃତୀୟ ଜଣକ ଯିଏ ଆସୁଛି ଏତେ କାହିଁ ଗହଳି ନେଇ ଆସୁଛି, ଏତେ ଲୋକଙ୍କ ଭିତରେ କାହିଁକି ଆସୁଛି?
ହଁ, ନଥିଲେ। ହଁ, ଏ ଭାରି ଭିଡ଼। ହଁ,
ତେବେ ଇଏ ହଉଛି ସେଇ ଦେବଦେବ ମହାଦେବ, ନିଜର ରୂପକୁ ପରିବର୍ତ୍ତନ କରି ମୋ ଠାରୁ ରକ୍ଷା ପାଇବା ପାଇଁ ଏତେ ଲୋକଙ୍କ ଗହଳରେ ଆସୁଛି।
ବୋଧେ। ଆଚ୍ଛା, ହଁ,
ତେଣୁ ବାହାରକୁ ଆଜି ଆସୁ।
ଆଚ୍ଛା ଆଚ୍ଛା, ହଁ ହଁ,
ଯେତେବେଳେ ବାହାରକୁ ବାହାରି ଆସିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ପହଣ୍ଡି ବିଜେ କରି ଆଜ୍ଞା ରଥାରୂଢ ହେଇଛନ୍ତି, ରଥ ଉପରକୁ ଚଢି ଯାଉଛି ପୁଅ ପତିତ।
ଆଚ୍ଛା, ହଁ, ଆ ପତିତ, ହଁ, ଆଚ୍ଛା,
ହଁ, ପତିତ ଚଢି ଯାଆନ୍ତି, ପଣ୍ଡା ମାନେ ତାକୁ ଗାଳି ଦେଇ ଧକ୍କା ମାରି ଆଜ୍ଞା ଚଣ୍ଡାଳ ବୋଲି କହି ତଳକୁ ଠେଲି ଦେଇଛନ୍ତି ରେ।
ହଁ, ବେଶ
ଧନ, ଏତିକି ସମୟରେ ରଥ ଚକା ତଳେ ଆଜି ପଡି ଯାଇଛି ପୁଅ ପତିତ।
ଆଜ୍ଞା।
ରଥ ଚକା ତଳେ ପଡି କାନ୍ଦୁଛି, ହେ ପ୍ରଭୁ ତୁମେ ମୋର ସାହା, ତୁମେ ମୋର ଆହା। ନା ରଥ ଚଢା ନ ହୁଅ ଆଉ ପଥର ରଖ, ଦାସକୁ ଦୟା ବହି ଏଥର, ଦାସକୁ ଦୟା ବହି ଏଥର ରଖ, ଦାସକୁ ଦୟା ବହି ରଖିଲ ଦ୍ରୌପଦୀ ମାନ କୁରୁ ସଭାର, ରଖ ବୋଲି ଗଜଡାକୁ କଲ ଉଦ୍ଧାର। ଆହାରଡ଼କୁ ରଙ୍ଗି ଛାର ପାଶରେ ଢାଳି ନୀର, ଆହାରଡ଼କୁ ରଙ୍ଗି ଛାର ପାଶରେ ଢାଳି ନୀର, ଆହାରଡ଼ ଘଡ଼ ଘଡ଼ି ଜଳିଲା ବୈଶ୍ୱାନର ରଖ ନରଖ। ଏଣେ ରଥ ଚଢା ଠାକୁରକୁ ଯେତେବେଳେ ପ୍ରଭୁ ଡାକିଛନ୍ତି, ପତିତ ଡାକିଛି, ଶୁଣିବାକୁ ପାଇଛି ଆଜ୍ଞା ମା ଗୌରୀ ଯେ କି କଳ୍ପବଟ ମୂଳରେ ଥିଲା, ପୁଅର କ୍ରନ୍ଦନ ଧ୍ୱନି ମାର କର୍ଣ୍ଣରେ ପଡିଯାଇଛି। ମା ଗୌରୀ କହୁଛି, ପ୍ରଭୁ ଆପଣଙ୍କ ସନ୍ତାନ ଆଜି ପୁତ୍ର କାନ୍ଦୁଛି ବଡ ଦାଣ୍ଡରେ ପଡି, ଆପଣ ତାକୁ ରକ୍ଷା କରନ୍ତୁ। ଆଜ୍ଞା ଭାବ ବିନୋଦିଆ ଠାକୁର ଭକ୍ତର ଡୋରରେ ବନ୍ଧା, ସଦା ସର୍ବଦା ଭକ୍ତ ପାଇଁ ଅବତାର ଧାରଣ କରନ୍ତି। ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପତିତ ପାଖରେ ପହଞ୍ଚି ଯାଇଛନ୍ତି ପତିତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ତା ମନରେ ଥିବା ସନ୍ଦେହକୁ ଦୂର କରିବା ପାଇଁ। ଆଜି ପଚାରୁଛନ୍ତି ପତିତକୁ, ଧନରେ ହେ ପୁତ୍ର, ତୋର ମନ ଦୁଃଖର କାରଣ ମୋ ନିକଟରେ ପ୍ରକାଶ କର।
କାରଣ
ପ୍ରଭୁଙ୍କ ନିକଟରେ ପତିତ ଆଜ୍ଞା କହୁଛି ଯେ ପ୍ରଭୁ ମୁଁ ମାକୁ ଖୋଜୁଛି, ମାକୁ ପାଇଲା ପରେ ମୁଁ ବାପାର ଠିକଣା ଚାହିଁବି, ବାପାଙ୍କର ଠିକଣା ମୋ ମା ଦେବେ।
ହଁ ହଁ ହଁ, ବେଶ, ହଁ,
ତେଣୁ ପୁଅକୁ କହିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମ ମା ଅଛନ୍ତି ମୋର ବଡ ଦେଉଳରେ, ସେ କଳ୍ପବଟ ମୂଳରେ ଅଛନ୍ତି, ଆଉ ତୁମେ ଯୋଉ ବାପାଙ୍କ ଠିକଣା ଖୋଜୁଛ, ନିଜେ ହେଉଛି ମୁଁ ହେଉଛି ତୁମର ପିତା।
ବେଶ, ଆଚ୍ଛା ଆଚ୍ଛା,
ପଚାରୁଛି ଆଜ୍ଞା ପରିଚୟ, ଆପଣ ମୋର ପିତା କେଉଁଭଳି ଭାବରେ ହେଇପାରନ୍ତି?
କେମିତି?
ପ୍ରଭୁ ଜଗତର ନାଥ ଜଗନ୍ନାଥ କହୁଛନ୍ତି, ମନ ଦେଇ ଟିକେ ଶୁଣୁ।
କୁହନ୍ତୁ।
ହଁ, ତୁମ ମା ଯେହେତୁ ଥିଲେ ଆଜ୍ଞା ଜଣେ ଉଆଁସୀ କନ୍ୟା, କଥାରେ ଅଛି ଉଆଁସୀ କନ୍ୟାକୁ ଜଗନ୍ନାଥ ବର। ତେଣୁ ପ୍ରଥମତଃ ଉଆଁସୀ କନ୍ୟାକୁ ଆଜ୍ଞା ଯିଏ ବିବାହ କରନ୍ତି ସିଏ ମୃତ୍ୟୁବରଣ କରନ୍ତି। ତେଣୁ ସେ ଦୋଷକୁ କଟେଇବା ପାଇଁ ଆଜି ମୁଁ କଲି କଣ ନା ପବନା ଚଣ୍ଡାଳ ରୂପ ଧରି ଜଗନ୍ନାଥ ଧରି ହରିଥିଲି ତୋର ପରା ମାର ସତୀତ। ପବନା ଚଣ୍ଡାଳ ବେଶକୁ ଧାରଣ କରି ମୁଁ ତୋ ମାର ସତୀତ୍ୱ ନଷ୍ଟ କରିଥିଲି। ତେଣୁ ମୁଁ ହେଉଛି ତୁମର ପିତା। ତୁମ ନାମ ହେଲା ପତିତ, ମୋର ନାମ ଯୁକ୍ତ ହେବ ପାବନ। ତୁମେ ପତିତ ପାବନ ହୋଇ ମୋ ମନ୍ଦିରର ଶୀର୍ଷ ଭାଗରେ ଉଡ଼ିବାକୁ ଲାଗିବ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ,
ହଉ ଜ୍ଞାନୀ ଗୁଣୀ ଜନ ମୋର ଡେରି ଥିବେ କନ,
ଆହା ପତିତ,
ଏ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ। ଏ ପତିତ ନାମରେ ପରାମ ବିଷୟଟି ଥିଲା,
ପତିତ,
ଏ ଉଆଁସୀ କନିଆ ପରା ନାମାନ୍ତର ହେଲା। ଏ ଜଗନ୍ନାଥ ସଂସ୍କୃତିର ଜଳନ୍ଦି ଦର୍ଶନ, ହେ ମାଦଳା ପାଞ୍ଜିରୁ ଏହା ଉଦ୍ଧାରଟି ଜାଣ।
ପତିତ,
ଏ କହୁଥିଲେ ଗାଉଥିଲେ ମଉଜ ଲାଗଇ, ଏ କହି କହି ଗାଇ ଗାଇ ଏବେ ଯାଉଅଛି ମୁହି।
ପତିତ
ଏ ଦୋଷା ଦୋଷ ଯାହା ଥିବ ନ ଧରିବେ ଚିତେ, ଏ ମଥା ପରେ ମୋର ପରା ଆଶିଷ ଢାଳିବେ।
ପତିତ, ପତିତ ପାବନ ବାନା
ଜୟ ହେ ଜଗନ୍ନାଥ, ନାହିଁ ତୁମ ଆଦି ଅନ୍ତ, ସମସ୍ତ କଲ୍ୟାଣ ପ୍ରଭୁ ଦେଇଛ ଢାଳି। ଜୟ ହେ ଜଗନ୍ନାଥ, କଲ୍ୟାଣ କଲ୍ୟାଣ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ସବୁ କିଛି ନିଜର କଲ୍ୟାଣ ଆମ ଉପରେ ଢାଳି ଦିଅ, ଏତିକି ଆମର ନିବେଦନ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏ ବିଶ୍ୱର ଦୁଃଖ ଦୂର ହେ।
ହରି ଓମ୍ ତତ୍ସତ୍।